ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ମଧ୍ୟାର୍ନ ଭୋଜନରେ ହେରଫେର, ସ୍ୱଛ ହେବାକୁ ଚାଷ ଜମିକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଶିଶୁମାନଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଡାବୁଗାଁ ବ୍ଲକର ଜୁନପାଣି ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ମାଝୀଗୁଡ଼ା ଏରେ ଫେଲ୍ ମାରିଛି। ସବୁ ସରକାର ଯୋଜନା ଉପଯୁକ୍ତ ଶିକ୍ଷକ ଅଭାବ ଯୋଗୁଁ ସରକାରଙ୍କୁ ଭୁଆଁ ବୁଲାଇ ପ୍ରଧାନ ଶିକ୍ଷକ ଚର୍ଚ୍ଚାରେ ଥିବା ଶିକ୍ଷକ ପୃଥ୍ୱୀରାଜ ହରିଜନ 30 ଜଣ ପିଲା ଥିବା ସତ୍ତ୍ୱେ 61 ଜଣ ଥିବା ଦର୍ଶାଇ MDM list ପଠାଇଥିଲେ ଅଫିସକୁ। ଏଭଳି ସେ ପ୍ରତି ମାସରେ କେତେ ପଇସା ହେରଫେର କରିଥିବେ ତାହା ସ୍ପଷ୍ଟ ଜଣାପଡ଼ୁଛି। ମଧ୍ୟାର୍ନ ଭୋଜନ ପରେ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରେ ରାସ୍ତାରେ ସମୟ ପ୍ରାୟ 2:30 ସମୟ ହେବ ବୁଲୁଥିବା ଦେଖିବାକୁ ମିଳିଥିଲା। ଆଉ କିଛି ପିଲା ପାଖ ବିଲରେ ଚାଷ ଜମିରେ ସ୍ୱଛ ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟରେ ବିଦ୍ୟାଳୟରେ ଉପସ୍ଥିତ ଶିକ୍ଷକ ପୃଥ୍ୱୀରାଜ ହରିଜନଙ୍କୁ ପଚାରିବାରୁ ସେ କହିଲେ, ପିଲାମାନେ ଜଙ୍ଗଲକୁ ସ୍ୱଛ ହେବାକୁ ଯାଇଛନ୍ତି। ତାଙ୍କୁ ପଚରା ହେଲା ୟୁନିଫର୍ମ କାହିଁ ପିନ୍ଧି ନାହାନ୍ତି? ସେ କହିଲେ ଆଜି ସୁରଭି ପ୍ରୋଗ୍ରାମ ଅଛି, ତେଣୁ ପିନ୍ଧି ନାହିଁ। ସେ ଉତ୍ତର ଦେଇ ନିଜ ଫୋନରେ କାହା ସହ କଥାବାର୍ତ୍ତାରେ ବ୍ୟସ୍ତ ହୋଇଗଲେ। ଏହି ବିଷୟରେ CRCC Pankaj Mohanty ପ୍ରତିଦିନ ୟୁନିଫର୍ମ ପିନ୍ଧିବା ନିୟମ ଅଛି ବୋଲି କହୁଥିଲେ। 4 ଘଟିକା ପୂର୍ବରୁ ପିଲାମାନେ ବିଦ୍ୟାଳୟରୁ ବାହାରକୁ ଯାଇପାରିବେ କି ନାହିଁ ବୋଲି ପଚାରିବାରୁ ABEO Laxmikanta ବାହିନୀ ପତିଙ୍କୁ ପଚାରିବାରୁ ସେ ଉତ୍ତର ଦେଲେ, 10ଟାରୁ 4ଟା ରହିବେ ପିଲାମାନେ ବିଦ୍ୟାଳୟରେ ଓ ଶନିବାର 6:30ରୁ 11ଟା ପର୍ଯ୍ୟନ୍ତ ରହିବେ ପିଲାମାନେ ବିଦ୍ୟାଳୟରେ। ସୋମବାର ଦିନ 2:30ରେ ପିଲାମାନେ ରାସ୍ତା ଉପରେ ବୁଲୁଥିଲେ। ଯଦି କାହାର କିଛି ଦୁର୍ଘଟଣା ଘଟେ ତେବେ ଏଥିପାଇଁ ଦାୟୀ କିଏ? ମଧ୍ୟାର୍ନ ଭୋଜନ ହେରଫେରରେ ଦାୟିତ୍ୱରେ ଥିବା ଅଞ୍ଜଳି ବିଶ୍ୱାଳ କହୁଥିଲେ, 30 ଜଣ ପିଲା ଥାଇ 31 ଜଣଙ୍କ ଲିଷ୍ଟ ପଠାଇଛନ୍ତି, ତାହାର ତଦନ୍ତ ହେବ। କିନ୍ତୁ ମାଝୀଗୁଡ଼ା ଏରେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଯଦି ଓଡ଼ିଆ ବହି ପଢ଼ିବାକୁ ଦିଆଯାଏ ତେବେ ସେ ପଢ଼ିପାରୁନାହିଁ। ଏଥିରୁ ଜଣାପଡ଼ୁଛି ସେ କେମିତି ପାଠପଢ଼ା ହେଉଥିବ। ଗୋଟିଏ ବାକ୍ୟରେ କହିଲେ ଅବ୍ୟବସ୍ଥାର ଗନ୍ତାଘର ପାଲଟିଛି ଏହି ବିଦ୍ୟାଳୟ। ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ରାପଡ଼ା।